ନମସ୍କାର ସାଙ୍ଗମାନେ, ମୁଁ ଜିନା। ମୋ ଚ୍ୟାନେଲ୍ ଜିନା ସିଜି ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ଆମ ଓଡ଼ିଆମାନଙ୍କର ପ୍ରିୟ ପର୍ବ ରଜ। ଆପଣମାନେ ନିହାତି ଘରେ ବହୁତ ପ୍ରକାର ପିଠା ପ୍ରସ୍ତୁତ କରୁଥିବେ ଏବଂ କେହି କେହି ମଧ୍ୟ ବାହାରୁ ପିଠା ଆଣିକି ଖାଉଥିବେ। ତ ସେଥିଲାଗି ମୁଁ ଆଜି ଆପଣଙ୍କୁ ଅତି ଅଳ୍ପ ସାମଗ୍ରୀରେ ଅଳ୍ପ ସମୟ ମଧ୍ୟରେ ପ୍ରସ୍ତୁତ ହେଉଥିବା ଗୋଟେ ସୁନ୍ଦର ପିଠା ପ୍ରସ୍ତୁତ କରି ଦେଖେଇବି। ତେବେ ଆମେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଏବଂ ଏହା ପାଇଁ କ'ଣ କ'ଣ ଦରକାର ସାମଗ୍ରୀ ଜାଣିନେବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ 2 କପ୍ ଅରୁଆ ଚାଉଳ ଏବଂ 1 କପ୍ ବିରିକୁ 4ରୁ 5 ଘଣ୍ଟା ପୂର୍ବରୁ ପାଣିରେ ଭିଜାଇ ରଖିନେଇଥିଲି। ଏବେ ଆମେ ଏହିସବୁ ସାମଗ୍ରୀକୁ ମିଶାଇ ଭଲ ଭାବରେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠାରେ ଗ୍ରାଇଣ୍ଡିଙ୍ଗ କରି ପିଠଉ ପ୍ରସ୍ତୁତ କରି ନେଇଯାଇଛି। ଏହିପରି ଭାବେ ଆମେ ସବୁ ପିଠଉକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠାରେ ସବୁ ପିଠଉ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏହାକୁ ଆମେ ଭଲ ଭାବେ ମିଶାଇ ନେବା। ଲୁଣକୁ ମୁଁ ଭଲ ଭାବେ ଗୋଳେଇ ନେଇଯାଇଛି। ଏବେ ମୁଁ ଏହାକୁ କଭର୍ କରିନେଉଛି। ପିଠଉକୁ ଫୁଲିବା ପାଇଁ 2ରୁ 3 ଘଣ୍ଟା ଆମେ ଏହିପରି ଭାବରେ ରଖିନେବା। ଏଠାରେ ମୁଁ ଗୋଟେ କଡ଼େଇ ନେଇଯାଇଛି, ସେଥିରେ କିଛି ଘିଅ ଆଡ଼୍ କରୁଛି। ଏବେ ଗାର୍ନିସିଂ ପାଇଁ ରଖିଥିବା କିଛି ନଡ଼ିଆ, କାଜୁ ଏବଂ କିସମିସକୁ ମୁଁ ଘିଅରେ ଆଡ଼୍ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। 2 ମିନିଟ୍ ଆମେ ଏହାକୁ ହାଲକା ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ନଡ଼ିଆ, କାଜୁ ଏବଂ କିସମିସ ଏବେ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉ। ଦେଖନ୍ତୁ, 3 ଘଣ୍ଟା ପରେ ପିଠଉ ମଧ୍ୟ ଭଲ ଭାବରେ ଫୁଲିଗଲାଣି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଗୁଡ଼ ଆଡ଼୍ କରୁଛି। କିଛି କଟା ନଡ଼ିଆ, କିଛି କଟା କାଜୁ ଏବଂ କିଛି କଟା କିସମିସ ମଧ୍ୟ ଆଡ଼୍ କରୁଛି। ଏଠାରେ ହାଫ୍ ଟି ସ୍ପୁନ୍ ଗୁଜୁରାତି ପାଉଡ଼ର ଆଡ଼୍ କରୁଛି। ଏହିସବୁ ସାମଗ୍ରୀକୁ ଆମେ ଭଲ ଭାବେ ମିଶାଇ ନେବା। ଏବେ ମୁଁ ସେଥିରେ ଗୋଟେ ପିଞ୍ଚ ଖାଇବା ସୋଢ଼ା ଆଡ଼୍ କରୁଛି। ଏହାକୁ ମଧ୍ୟ ଭଲ ଭାବେ ମିଶାଇ ନେବା। ଏବେ ଚାଲନ୍ତୁ ଆମେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ମୁଁ ସେ ସେମ୍ କଡ଼େଇରେ ଆଉ ହାଫ୍ ଟି ସ୍ପୁନ୍ ଘିଅ ଆଡ଼୍ କରୁଛି। କଡ଼େଇକୁ ଭଲ ଭାବେ ଗରମ କରିନେବା ଏବଂ ମୁଁ ଘିଅକୁ କଡ଼େଇର ସବୁ ସାଇଡ଼୍ରେ ଭଲ ଭାବେ ଲଗେଇ ନେଉଛି, ଯାହାଦ୍ୱାରା କି ଆମେ ଯେତେବେଳେ ପିଠାଟି ଢାଳିବା, ପିଠା ହେଇଗଲା ପରେ ଆମର ପିଠାଟି ଆରାମସେ ବାହାରି ଆସିବ। ଦେଖନ୍ତୁ, କଡ଼େଇ ମଧ୍ୟ ଭଲ ଭାବେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ପିଠଉକୁ ଆଡ଼୍ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା। ଏବେ ଆମେ ଏହାକୁ କଭର୍ କରିନେବା। କଭର୍ କରି 5 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ପରେ ପିଠା ଆମର 50% ସିଝିଗଲାଣି। ଏବେ ମୁଁ ସେଥିରେ ଫ୍ରାଏ କରି ରଖିଥିବା ନଡ଼ିଆ, କାଜୁ, କିସମିସ, ଚେରିରେ ଏହାକୁ ଭଲ ଭାବେ ଗାର୍ନିସିଂ କରିନେଇଛି। ଗାର୍ନିସିଂ କରିସାରିଲା ପରେ ଆମେ ଏହାକୁ କଭର୍ କରିନେବା। କଭର୍ କରି 10 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଚେକ୍ କରିବା। ପିଠାଟି ମଧ୍ୟ ସିଝିଗଲାଣି। ଏବେ ମୁଁ ଗୋଟେ ଟୁଥପିକ୍ ସାହାଯ୍ୟରେ ପିଠାଟିକୁ ଚେକ୍ କରିନେଉଛି। ଦେଖନ୍ତୁ, ପିଠା ଭଲ ଭାବେ ସିଝିଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ତଳକୁ ବାହାର କରିନେଉଛି। ଦେଖିଲେ ତ, କେତେ ଅଳ୍ପ ସାମଗ୍ରୀରେ କେତେ ଅଳ୍ପ ସମୟ ମଧ୍ୟରେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ପିଠା ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you.